ଦୁଇ ଜଣଙ୍କୁ ଗିରଫ କରିବା ସଫିସିଏଣ୍ଟ ନୁହଁ। ଆହୁରି କୋଉମାନେ ଅଛନ୍ତି ତାଙ୍କୁ ଦେଖନ୍ତୁ। ପେଟ୍ରୋଲ କିଏ କିଏ ଆଣିଲା ସେଟା ସ୍ପଷ୍ଟ କରାଯାଉ, ନିଆଁ କିଏ ଲଗେଇଲା ସ୍ପଷ୍ଟ କରାଯାଉ ଏବଂ ଏଫଆଇଆର କାହିଁକି କରାଗଲା ନାହିଁ? ଆର ଏଫଆଇଆର ନ କରିବାରେ ହାତ କାର ଅଛି? ସେ ବଡ ହାତ କାର? ସେ ହାତ ଦେଖାଯିବାର କଥା, ଜଣାଯିବାର କଥା ଯେ ଏତେ ବିରାଟ ହାତ ତାର ଥିଲା ଯେ ସେ ଥାନାରେ ଏଫଆଇଆର ବି କରେଇ ଦେଲା ନାହିଁ। ସେ ଲୋକ କିଏ? ସେ ଏମଏଲଏ କି ଏମପି କି ମନ୍ତ୍ରୀ କିମ୍ବା ସରକାର କହନ୍ତୁ ନାହିଁ, ସେଇଟା ଆମର ପ୍ରାକ୍ଟିସ, ଏଫଆଇଆର ନାଇଁ କରିବା ନ କରିବାଟା ଆମର ପ୍ରାକ୍ଟିସ ବୋଲି ମୋହନ ବାବୁ କୁହନ୍ତୁ। ସେମାନଙ୍କୁ ଜବାବ ଦେବାକୁ ପଡ଼ିବ, ଏଥିପାଇଁ ଆମେ ଏଫଆଇଆର କରିଲୁ ନାହିଁ କିମ୍ବା ଏ ବ୍ୟକ୍ତି ଏଫଆଇଆର କରେଇ ଦେଲା ନାହିଁ। ଆଉ ଯେ ବ୍ୟକ୍ତି ଏଫଆଇଆର କରାଇଦେଲା ନାହିଁ, ସେ କାନୁନ ଅନୁସାରେ ଦଣ୍ଡିତ ହେବା କଥା, ସେ ସବୁଠୁ ବଡ଼ ଅପରାଧୀ। ଆଉ ସେ ଯଦି ଏଫଆଇଆର କରିଥାନ୍ତା, ଝିଅର ପ୍ରାଣ ଯାଇନଥାନ୍ତା। ତ ଜଡ଼କୁ ଧରିବାର ଅଛି। ଜଡ଼ ହେଲା ଏଫଆଇଆର ନ ହେବା। ଏଫଆଇଆର ନ ହେବାରୁ ଆତ୍ମହତ୍ୟା ଆହୁତି ଦେଲା। ତେଣୁ ଏଫଆଇଆର ଛାଡ଼ିବ ନାହିଁ ପିଛା ଏମାନଙ୍କର। ଯୋଉମାନେ ଏଫଆଇଆର କରିନାହାନ୍ତି, ସେ ଏଫଆଇଆର ବୁଲିବ ଏମାନଙ୍କର ପିଛା। ତେଣୁ ସେଥିପାଇଁ ସରକାର ଯତ୍ନବାନ ହେଇଯିବ। ଜନସାଧାରଣ ଦୁଇଟା ରାଜ୍ୟରେ ଡିସାଇଡ କରିନିଅନ୍ତୁ ମହାନଦୀ ଜଳ ବିଭାଗ। ଏମିତି କଥା ତ କେନ୍ଦ୍ରରେ ସେମାନେ ଅଛନ୍ତି, ଦୁଇଟା ରାଜ୍ୟରେ ସେମାନେ ଅଛନ୍ତି, ନିଷ୍ପତ୍ତି ସେମାନେ କରିବାର କଥା। ଖାଲି ଚିଠି ଆଦାନ ପ୍ରଦାନରେ ହେଉନାହିଁ, ମେଟେରିଆଲାଇଜ କରିବାର ଅଛି, ତାହେଲେ ଦିଲ୍ଲୀ ସରକାର ଷ୍ଟେପ ନେବାକୁ ପଡିବ। ଏଇଟା ଧୂଆଁ ବୁଲେଇବା କଥା ଏବଂ ରାଜ୍ୟ ରାଜ୍ୟ ଭିତରେ, ଆମ ଜିଲ୍ଲା ଜିଲ୍ଲା ଭିତରେ ଲଢେଇ ଦଉଛନ୍ତି, ଏଠି ହେବାର କଥା, ସେଠି ହେବାର କଥା, ପଶ୍ଚିମ ଓଡ଼ିଶାରେ ବି ବିଭିନ୍ନ ଜାଗାରେ ହେବାର କଥା ବୋଲି ପ୍ରଶ୍ନ ଉଠେଇ ଦଉଛନ୍ତି। ତେଣୁ ସରକାର ଯୋଉଠି ଉଚିତ, ଯୋଉଠି ବିଭିନ୍ନ କାରଣ ହେଇପାରେ, ବିଭିନ୍ନ କାରଣରୁ ଭଲ ସ୍ପଟ କୋଉଟା ଡିସାଇଡ କରିବା କଥା ସରକାର କରିବ।
ବିଜେପି ପୂର୍ବରୁ ବିରୋଧୀରେ ଥିଲାବେଳେ ସେ ବି ଦାବି କରୁଥିଲା ହାଇକୋର୍ଟ।
ଏବେ କାହିଁ ଚୁପ୍ ପଡିଛନ୍ତି? ଏବେ କାହିଁ ଚୁପ୍ ପଡିଛନ୍ତି? କଥା ହଉଛି ଇଚ୍ଛା ଶକ୍ତି ଦରକାର ଏବଂ ଇଚ୍ଛା ଶକ୍ତି ମଜବୁତ ହିସାବରେ କରିବା ପାଇଁ ଚେଷ୍ଟା କରିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।